ମଞ୍ଚ ଉପରେ ବିରାଜିତ ଆମମାନଙ୍କର ସମସ୍ତଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବଜୀଉ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଏ ଅଧମର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ, ଜଳକା ମହାପୁରୁଷ ପ୍ରାତସ୍ମରଣୀୟ ବାବା 108 ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ମା ଭଗବତୀ କୃପାମୟୀ, ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଭୟହରା ମାତ ଜଗଜ୍ଜନନୀ, କନକ ଗିରିରାଜ ନନ୍ଦିନୀ, କାରି କରାଳି କପାଳିନୀ, ଜ୍ୟୋତିର୍ମୟୀ ଶକ୍ତିମୟୀ, ଅପାର କରୁଣାମୟୀ, ମନ୍ଦାର ବାସିନୀ, ଗୌର ନିବାସିନୀ, କଙ୍କାର ଭେଦିନୀ, କୋକିଳ ନାଶିନୀ, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ଭଗବତ ସ୍ୱରୂପିଣୀ, ଉଦ୍ଭବ ସ୍ଥିତି ସଂହାର କାରଣେ କ୍ଲେଶ ହରିଣୀ ଜଗଜ୍ଜନନୀ ମା ଶ୍ରୀ ଶ୍ରୀ ଗଜଲକ୍ଷ୍ମୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଅହେତୁକୀ କୃପା ଏବଂ କରୁଣାରୁ ପୁନର୍ବାର ଦ୍ୱିତୀୟ ବର୍ଷ ଆମେ ଆପଣମାନଙ୍କ ପାଖରେ ଆସି ମହାପ୍ରଭୁଙ୍କର, ଭାଗବତଙ୍କର, ଭଗବାନଙ୍କର, ଗୁରୁଦେବଙ୍କର ଦିବ୍ୟାତି ଦିବ୍ୟ କଥାବସ୍ତୁକୁ ଶ୍ରବଣ କରିବା ପାଇଁ ପୁନର୍ବାର ପହଞ୍ଚିଛୁ। ତ ଆମର ମଧ୍ୟ ମନେ ପଡୁଛି, ଗତ ବର୍ଷ ଏଇ ଜାଗା, ଏଇ ସ୍ଥାନ, ଏଇଠି ଆମେ ଆଲୋଚନା କରୁଥିଲେ ହରିକଥା। ଆପଣମାନେ ଏଇଠି ବସି ହରିକଥାକୁ ଶୁଣୁଥିଲେ। ଗତ ବର୍ଷ ମଧ୍ୟ ଯିଏ ଅତିଥି ଥିଲେ, ଏ ବର୍ଷ ମଧ୍ୟ ସିଏ ଆମ ପାଇଁ ମୁଖ୍ୟ ଅତିଥି ଭାବରେ ଆଜି ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଅଥଚ ଗତ ବର୍ଷରେ 2 ଦିନିଆ ସତ୍ସଙ୍ଗ ହେଇଥିଲା, ସିଏ ଗୋଟିଏ ଦିନ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ। ଏ ବର୍ଷ ବି 2 ଦିନିଆ ସତ୍ସଙ୍ଗ, ଏ ବର୍ଷ ସିଏ ଆମ ଆଜି ତ ଉପସ୍ଥିତ ହେଇଛନ୍ତି, ଆସନ୍ତାକାଲି ଉପସ୍ଥିତ ହେବେ କି ନାହିଁ ଆମର ସନ୍ଦେହ। ତଥାପି ଆମର ପୂଜ୍ୟ ନମସ୍ୟ, ଯାହାକି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଯିଏ ହେଉଛନ୍ତି ପରିଚାଳକ, ମୋର ପୂଜ୍ୟ ଶପଥ ମହାପାତ୍ର ମହୋଦୟଙ୍କୁ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ସେ ଗତକାଲି ମଧ୍ୟ ଆସି ପରମ ପୂଜ୍ୟ ବାବାଙ୍କର କଥା ଶ୍ରବଣ କରିବା ପାଇଁ ଆସିଥିଲେ, ଆଜି ଅଧମର କଥାବସ୍ତୁକୁ ଶ୍ରବଣ କରିବା ପାଇଁ ଆସିଛନ୍ତି ଏବଂ ସସ୍ତ୍ରୀକ ଆସି ଆମମାନଙ୍କ ନିକଟରେ ସେ ଉପସ୍ଥିତ ହୋଇଛନ୍ତି। ଏଥି ନିମନ୍ତେ ତାଙ୍କୁ ମୋର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ତତ୍ସହିତ ଭଗବାନଙ୍କର ବହୁତ କୃପା ଆଜି ଆମମାନଙ୍କ ପ୍ରତି, ବହୁତ ଭକ୍ତମାନଙ୍କର ସମାଗମ ହେଇଛନ୍ତି ଆଜିର କାର୍ଯ୍ୟକ୍ରମରେ ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରିବା ପାଇଁ। ତ ଯେଉଁମାନେ ବି ଆପଣମାନେ ଭଗବାନଙ୍କର କଥାକୁ ଶୁଣିବା ପାଇଁ ଏ ଅଧମର ମୁଖରୁ ଶ୍ରବଣ କରିବା ପାଇଁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଏଇ ଅଧମର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସମସ୍ତଙ୍କୁ ଜୟ ଜଗନ୍ନାଥ ପ୍ରଣତି ନିବେଦନ କରୁଛି। ଏବଂ ଆଜି ଦ୍ୱିତୀୟ ଦିବସ ଆପଣମାନଙ୍କର ଯେଉଁ କଥା ଚାଲିଛନ୍ତି, ଆଜି ତାର ଦ୍ୱିତୀୟ ଦିବସରେ ଆମେ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛୁ ଭଗବାନଙ୍କର ପରମ ପାବନୀ କଥାବସ୍ତୁକୁ ଶ୍ରବଣ କରିବା ପାଇଁ। କାରଣ ଯେତିକି ସନ୍ଥ ମାନେ ଆସୁଛନ୍ତି, କାରଣ ବିଶେଷ କରି ଆମର ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆମେ ଯେତିକି ସମସ୍ତେ ଆଶ୍ରିତ ଗୁରୁ ଭାଇ ଏବଂ ହରି କଥା କହୁଛୁ, ଆମେ 3 ଜଣ ଗତ ବର୍ଷ ଆମେ ଏକା ଆସିଥିଲୁ, ଏ ବର୍ଷ ଆମେ 3 ଜଣ ଆମ ଗୁରୁଦେବଙ୍କ ଆଶ୍ରିତ ଆସି ଆପଣମାନଙ୍କୁ ଶ୍ରବଣ କରୁଛୁ। ପ୍ରଥମେ ତ ପରମ ପୂଜ୍ୟପାଦ ବାବା ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜ କରିଦେଇଗଲେ, ତାପରେ ଆମେ ଅଛୁ, ତାପରେ ମଧ୍ୟ ଆମ ଗୁରୁଦେବଙ୍କ ସମ୍ପ୍ରଦାୟର ଆଉ ଜଣେ ଗୁରୁ ଭାଇ ଏବଂ ସେ ଜଣେ ସୁନ୍ଦର ହରିକଥା ବାଚକ ବାବାଜୀ ଶ୍ରୀ ଅମୃତାନନ୍ଦ ଦାସ ମହାରାଜ। ଆମେମାନେ ଏକାଥରେ ଆମ ଗୁରୁଦେବଙ୍କର ଆଶ୍ରିତ 3 ଜଣ ସନ୍ଥ ଏକାଥରେ ଆସି ଆପଣମାନଙ୍କ ପାଖରେ ଏଇ ବର୍ଷ ପହଞ୍ଚିଛୁ ଭଗବାନଙ୍କର କଥାକୁ ଶ୍ରବଣ କରିବା ପାଇଁ। ଇଏ ହେଉଛି ଗୋଟେ ଭଗବାନଙ୍କର ସଂଯୋଗ, ଇଏ ହେଉଛି ଭଗବାନଙ୍କର ସଂଯୋଗ। ଆମେ ଗୁରୁଦେବଙ୍କର ଶିଷ୍ୟମାନେ ଆସି ଆପଣମାନଙ୍କ ନିକଟରେ ଗୁରୁ ଏବଂ ଗୋବିନ୍ଦଙ୍କର ଉଭୟଙ୍କର କଥା କହିବା ପାଇଁ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛୁ। ତେଣୁ ଆପଣମାନେ ଯେଉଁ ଭକ୍ତମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ମୋର ପରମ ପୂଜ୍ୟ ପିତୃତୁଲ୍ୟ ବାବାମାନେ, ଭକ୍ତିମୟୀ କରୁଣାମୟୀ କୃପାମୟୀ ମା ମାନେ ଏବଂ ବାଲଗୋପାଳ ସ୍ୱରୂପ କୁନି କୁନି ପିଲାମାନେ, ସମସ୍ତଙ୍କୁ ଅଧମର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଆଜିର ଦିବସରେ ଆମେ କ'ଣ ଆଲୋଚନା କରିବା, କ'ଣ କଥାକୁ ଶୁଣିବା? କାରଣ ଆମେ ଯୁଆଡ଼େ ଯାଉ କିଛି ପ୍ରସ୍ତୁତ ହେଇକି ଯାଇନଥାଉ। ଆଜି ଏଇଟା କହିବୁ, କାଲି ସେଇଟା କହିବୁ, ଆଜି ୟା ଉପରେ କହିବୁ, କାଲି ତାହା ଉପରେ କହିବୁ। ତଥାପି ଆପଣମାନେ ଯେତିକି ସନ୍ଥମାନଙ୍କୁ ଡାକିଛନ୍ତି, ଯେତିକି ପ୍ରବକ୍ତାମାନଙ୍କୁ ଡାକିଛନ୍ତି, ଆପଣମାନଙ୍କର ବ୍ୟାନରରେ ଆପଣମାନେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରଖିଛନ୍ତି। ଆଉ ଆମ ପାଳିରେ ହରି କଥା ଅମୃତ, ଅର୍ଥ ଭଗବାନଙ୍କର କଥାମୃତକୁ ଶ୍ରବଣ କରିବା ପାଇଁ ଆମକୁ ସୌଭାଗ୍ୟ ଲାଭ ମିଳିଛି। ଭଗବାନଙ୍କର କଥା ରୂପୀ ଅମୃତକୁ ଶ୍ରବଣ କରେଇବୁ, ଯାହାକି ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ପରମ ବିଷ୍ଣୁ ଭକ୍ତ ପରୀକ୍ଷିତ ମହାରାଜଙ୍କୁ ଶ୍ରବଣ କରୁଥିଲେ। ଆମେ ସେଇ କଥାକୁ ଆପଣମାନଙ୍କୁ ଶ୍ରବଣ କରିବା ପାଇଁ ଏଇଠି ଉପସ୍ଥିତ ଅଛୁ, ସେଇ ଅମୃତମୟୀ କଥାବସ୍ତୁକୁ। କାରଣ ଭଗବାନଙ୍କର କଥା ହେଉଛି ଅମୃତ କଥା। ତେଣୁ ଯୋଉ ବାବାମାନଙ୍କ ପାଖରେ ଆଜି ଉପସ୍ଥିତ ଅଛନ୍ତି ଶପଥ ବାବା, ତାଙ୍କର ଗୋଟେ ସୁନ୍ଦର ରଚିତ ଭଜନ। ସେ ଜଣେ ଆଶୁ କବି। ଆମେ ଏତେ ବୋଧେ କମ ସମୟରେ ତାଙ୍କ ପରିଚୟକୁ ଦେଇପାରିବା ନାହିଁ। ଆମର ଯେତେବେଳେ ପ୍ରାର୍ଥନାରେ ଚାଲିଥିଲା ଭକ୍ତ କଥା, ଭକ୍ତମାନଙ୍କ ଚରିତ୍ର ଆମେ କହୁଥିଲୁ, ସେଇଠି କହିବୁ ଆଜ୍ଞା କଣ ଗୋଟେ ଗୀତ ଲେଖୁନାହାନ୍ତି, କଣ ଗୋଟେ କରିଦେବା। ସେ ସାଙ୍ଗେ ସାଙ୍ଗେ ସେଇଠି ବସି ଫଟ ଫାଟ ଲେଖିବେ, ସେଇଠି ସାଙ୍ଗେ ସାଙ୍ଗେ ସ୍ୱର ହବ, ସାଙ୍ଗେ ସାଙ୍ଗେ ଗୀତ ହବ, ସାଙ୍ଗେ ସାଙ୍ଗେ କାମ ଚଳିବ। ତେଣୁ ଏଇଭଳି ଜଣେ ଉଦୟମାନ ପ୍ରତିଭା ଆସି ଆମମାନଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ତାଙ୍କର ଗୋଟେ ସୁନ୍ଦର ରଚିତ ଭଜନ। ସେ ନିଜେ କହିଛନ୍ତି ଭଗବାନଙ୍କର କଥା ଅମୃତ। ଖାଲି ଯେ ଭଗବାନଙ୍କର କଥା ଅମୃତ ସେ କଥା ନୁହେଁ, ତାହେଲେ ଭଗବାନଙ୍କର ଆଉ କଣ କଣ ସବୁ ଅମୃତ ତା ସେ ଅତି ସୁନ୍ଦର ଭାବରେ ଗୋଟିଏ ଭଜନରେ ବର୍ଣ୍ଣନା କରି କହୁଛନ୍ତି। କଣ କହୁଛନ୍ତି? ତବ କଥା ଅମୃତମ, ତବ ଗାଥା ଅମୃତମ, ଭଜ ପରମାନନ୍ଦମ, ଭଜ ପରମାନନ୍ଦମ,
ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ।
ଆହା ତବ ଗୀତି ଅମୃତମ, ତବ ପ୍ରୀତି ଅମୃତମ, ଭଜ ପରମାନନ୍ଦମ, ଭଜ ପରମାନନ୍ଦମ,
ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ।
ଆହା ତବ ବାଣୀ ଅମୃତମ, ତବ ବାଣୀ ଅମୃତମ, ଭଜ ପରମାନନ୍ଦମ, ଭଜ ପରମାନନ୍ଦମ,
ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ତେଣୁ ପ୍ରଭୁଙ୍କ ପାଖରେ ଇଏ ହେଉଛି ଭକ୍ତମାନଙ୍କର ଗୋଟିଏ ଭକ୍ତି ସମର୍ପଣ। ହେ ପ୍ରଭୁ, ଆପଣଙ୍କର ସବୁ କିଛି ହେଉଛନ୍ତି ଅମୃତ। କାରଣ ଆମେ ସମସ୍ତେ ଭଗବାନଙ୍କୁ ଭଲ ପାଉଛେ। ଆମେ ଏଠି ଯେତିକି ଅଛେ ସମସ୍ତେ ଭଗବାନଙ୍କୁ ଭଲ ପାଉଛେ। ଭଲ ପାଉଛେ ବୋଲି ଭଗବାନଙ୍କ ସମ୍ବନ୍ଧରେ ଶ୍ରବଣ କରିବା ପାଇଁ ଆମେ ଏଠି ଅଛେ, ଭଗବାନଙ୍କ କଥାକୁ ଶୁଣୁଛେ। କିନ୍ତୁ ସିଏ ଆମକୁ ଭଲ ପାଉଛନ୍ତି କି ଭଲ ପାଉନାହାନ୍ତି ଆମେ ଜାଣିବା କେମିତି? ଆମେ ନିଶ୍ଚିତ ଯେ ଭଗବାନଙ୍କୁ ଆମେ ଭଲ ପାଉଛୁ, ଭଗବାନଙ୍କୁ ଆମେ ଶ୍ରଦ୍ଧା କରୁଛୁ, ଭଗବାନଙ୍କୁ ଆମେ ଭକ୍ତି କରୁଛୁ। କିନ୍ତୁ ସେ ଭଗବାନ ଆମକୁ ଭଲ ପାଉଛନ୍ତି କି ଭଲ ପାଉନାହାନ୍ତି ସେ କଥା ଆମେ ଜାଣିବା କିପରି? ସେ କଥା ଆମେ ଜାଣିବା କେମିତି? ଭଗବାନ ଆମକୁ ଭଲ ପାଉଛନ୍ତି କି ଭଲ ପାଉନାହାନ୍ତି ତାର ସ୍ପଷ୍ଟ ପ୍ରମାଣ ଆଉ ପ୍ରତ୍ୟକ୍ଷ ପ୍ରମାଣ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ମହାରାଜ ଶ୍ରୀମଦ ଭାଗବତରେ କହୁଛନ୍ତି ଯେ ଆମେ ଏମିତି କଣ କଲେ ଭଗବାନଙ୍କର ପ୍ରିୟ ହେଇପାରିବା। ଆଉ ଆମେ ଏଠି ଯେତିକି ବସିଛେ ଆମେ ସମସ୍ତେ ଭଗବାନଙ୍କର ପ୍ରିୟ। କାହିଁକି ନା ଭାଗବତର ସେଇ ଯୋଉ ପ୍ରମାଣ, ନବାକ୍ଷରୀ ଛନ୍ଦର ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କୃତ ଶ୍ରୀମଦ ଭାଗବତର ସେଇ ଯୋଉ ପ୍ରମାଣ, ସେ ପ୍ରମାଣ ଆମମାନଙ୍କ ଭିତରେ ହିଁ ନିହିତ ହେଇକିରି ଅଛି। ଅତି ସୁନ୍ଦର ଭାବରେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ତାକୁ କଲମ କରୁଛନ୍ତି ଯେ ଆମେ କଣ କଲେ ଭଗବାନଙ୍କର ପ୍ରିୟ ହେଇପାରିବା, ଭଗବାନଙ୍କର ଆପଣାର ହେଇପାରିବା। ତାହେଲେ ସେ କାମ କଣ? ମୋ ନାମ ଶ୍ରବଣ କୀର୍ତ୍ତନ ଗୋବିନ୍ଦ, ମୋ ନାମ ଶ୍ରବଣ କୀର୍ତ୍ତନ
ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ମୋ ନାମ ଶ୍ରବଣ କୀର୍ତ୍ତନ ଗୋବିନ୍ଦ, ଶ୍ରଦ୍ଧା ମୋ ଉପଜେ ମନ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହୁଛନ୍ତି ମୋ ନାମ ଶ୍ରବଣ କୀର୍ତ୍ତନ, ଯିଏ ମୋ ନାମକୁ ଶ୍ରବଣ କରନ୍ତି ଆଉ ମୋରି କଥାକୁ ମଧ୍ୟ କୀର୍ତ୍ତନ କରନ୍ତି, ସେମାନେ ହେଉଛନ୍ତି ମୋର ପ୍ରିୟ, ଯାହାଙ୍କ ପାଖରେ ଦୁଇଟି ବିଶେଷ ଗୁଣ ଅଛି। ତେଣୁ ଆପଣମାନଙ୍କ ପାଖରେ ମଧ୍ୟ ସେ ବିଶେଷ ଗୁଣ ଅଛି। ଆପଣ ସତ୍ସଙ୍ଗରେ ବସି ହରି କଥା ବସ୍ତୁକୁ ଶ୍ରବଣ କରୁଛନ୍ତି ନା, ଇଏ ହେଉଛି ଭକ୍ତିର ପ୍ରଥମ ଅଙ୍ଗ। ଇଏ ହେଉଛନ୍ତି ଭକ୍ତିର ପ୍ରଥମ ଅଙ୍ଗ। କାରଣ ଭକ୍ତି ହେଉଛି 9 ପ୍ରକାର: ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମ ନିବେଦନଂ। ଇଏ ହେଉଛି 9 ପ୍ରକାରର ଭକ୍ତି।
ତା ଭିତରୁ ପ୍ରଥମ ଭକ୍ତି ହେଉଛି ଶ୍ରବଣ। ଆମେ ବସି ଏଠି ହରି କଥାକୁ ଶୁଣୁଛେ ମାନେ ଆମେମାନେ ସମସ୍ତେ ଭଗବାନଙ୍କର ପ୍ରିୟ। ସମସ୍ତେ ହରିଙ୍କର ଗୁଣକୀର୍ତ୍ତନ କରୁଛେ ମାନେ ଆମେମାନେ ମଧ୍ୟ ସମସ୍ତେ ପ୍ରଭୁଙ୍କର ପ୍ରିୟ। ତେଣୁ ଭଗବାନଙ୍କର କଥାକୁ ଶ୍ରବଣ କଲେ ଆଉ ଭଗବାନଙ୍କର କୀର୍ତ୍ତନ କଲେ ଆମେ ସମସ୍ତେ ଭଗବାନଙ୍କ ପ୍ରିୟ ହେଇଯିବା। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।